ପଢ଼ାଇବାର ନିଶା ଘାରିଲା ଆଇଏଏସ୍ ବାବୁଙ୍କୁ। ମୋଟା ଅଙ୍କର ଦରମା ଛାଡ଼ି ପାଠ ପଢ଼ାଇଲେ ପିଲାମାନଙ୍କୁ। ନିଜର ନୁହେଁ, ପିଲାମାନଙ୍କ ଭବିଷ୍ୟତ ପାଇଁ ଛାଡ଼ିଲେ ପଦବୀ। ଭଲ ଲାଗିଲାନି ସରକାରୀ ଚାକିରି, ବୋଧେ ପିଲାମାନଙ୍କୁ ପାଠ ପଢ଼ାଇବାର ନିଶା ଘାରିଲା ଏ ଆଇଏଏସ୍ ବାବୁ ଜଣଙ୍କୁ। ସରକାରୀ ଚାକିରି ଛାଡ଼ି ଆପଣେଇ ନେଲେ ପାଠ ପଢ଼ାଇବାର ରାସ୍ତା। ପିଲାମାନଙ୍କ ଭବିଷ୍ୟତ ପାଇଁ ନିଜର ଏତେ ବଡ଼ ଉପାଧି ଆଉ ମୋଟା ଅଙ୍କର ଦରମା ଛାଡ଼ି ପିଲାମାନଙ୍କୁ ଏବେ ପାଠ ପଢ଼ାଉଛନ୍ତି ଏ ଆଇଏଏସ୍ ବାବୁ। ହଁ ଦର୍ଶକ ବନ୍ଧୁ, ୟୁପିଏସ୍ସିରେ ଚାକିରିଟିଏ ପାଇବା କେତେ କଷ୍ଟ ସେ ହିଁ କହିପାରିବ ଯିଏ ବାରମ୍ବାର ଚେଷ୍ଟା କରିବା ପରେ ବି ସଫଳତା ପାଇପାରେ ନାହିଁ କିମ୍ବା ଅନେକ ଥର ପ୍ରୟାସ ପରେ ସଫଳତା ମିଳିଥାଏ। ଏମିତି ଅନେକ ଉଦାହରଣ ରହିଛି ଯେଉଁମାନେ କଠିନ ପରିଶ୍ରମ କରି ଏଥିରେ ସଫଳତା ପାଇଛନ୍ତି। ତେବେ ସେମିତି ଜଣେ ବ୍ୟକ୍ତି ପରିଶ୍ରମ କରି ପାଇଥିଲେ ୟୁପିଏସ୍ସିରେ ସଫଳତା। ଆଇଏଏସ୍ ହେବା ପରେ ମନ ମାନିନଥିଲା ସେଥିରେ, କାରଣ ସେ ଚାହୁଁଥିଲେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ଶେଷରେ ଆଇଏଏସ୍ ଚାକିରି ଛାଡ଼ି ସେ ଏବେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତେବେ ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି ଏକ ଆଇଏଏସ୍ କୋଚିଂ ସେଣ୍ଟରର ଜଣେ ପ୍ରତିଷ୍ଠାତା। ଯେଉଁଭଳି ଭାବେ ସେ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି, ଏଥିରୁ ସହଜରେ ଜଣାପଡ଼େ ଯେ ଶିକ୍ଷାଦାନ ପ୍ରତି ତାଙ୍କର କେତେ ମାତ୍ରାରେ ଆଗ୍ରହ ରହିଛି। ଡକ୍ଟର ବିକାଶ ଦିବ୍ୟକୀର୍ତ୍ତିଙ୍କ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ଥିବାବେଳେ ଏଥିରେ ଶିକ୍ଷାଦାନକୁ ନେଇ ସେ ଅନେକ ଭିଡ଼ିଓ ପୋଷ୍ଟ କରୁଛନ୍ତି। ସେ ସାହିତ୍ୟ, ବିଜ୍ଞାନ, ଦର୍ଶନ, ଧର୍ମ, ଭୂ ରାଜନୀତି ଏବଂ ସିଭିଲ ସର୍ଭିସ ପରୀକ୍ଷା ସମ୍ପର୍କରେ ଆଲୋଚନା କରୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଡକ୍ଟର ବିକାଶ ଦିଲ୍ଲୀ ୟୁନିଭର୍ସିଟିରୁ ହିନ୍ଦୀ ଭାଷାରେ ପିଏଚ୍ଡି କରିଛନ୍ତି। ଏହା ସହ ସେ ହିନ୍ଦୀ ଭାଷାରେ ଏମ୍ଏ, ଏମ୍ଫିଲ୍ ମଧ୍ୟ କରିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସେ ଶିକ୍ଷକତା ଆରମ୍ଭ କରିଥିଲେ। ତାଙ୍କ ବାପା ମା ଉଭୟ ହିନ୍ଦୀ ଭାଷାରେ ପ୍ରଫେସର ଥିଲେ। 1996 ମସିହାରେ ଡକ୍ଟର ବିକାଶ ପ୍ରଥମ ପ୍ରୟାସରେ ୟୁପିଏସ୍ସି କ୍ଲିୟର କରିଥିଲେ। ଗୃହ ମନ୍ତ୍ରାଳୟରେ ତାଙ୍କୁ ନିଯୁକ୍ତି ମିଳିଥିଲା ମଧ୍ୟ। ହେଲେ ବର୍ଷକ ମଧ୍ୟରେ ତାଙ୍କୁ ଅନୁଭବ ହୋଇଥିଲା ଯେ ସେ ଶିକ୍ଷାଦାନ କରିବେ। ଏହାପରେ ସେ ଆଇଏଏସ୍ ଚାକିରି ଛାଡ଼ି ଦେଇଥିଲେ। 1999 ମସିହାରେ ଦିଲ୍ଲୀରେ ସେ ଏକ ଆଇଏଏସ୍ କୋଚିଂ ସେଣ୍ଟର ଖୋଲିଥିଲେ, ଯାହାକି ଦେଶର ବର୍ତ୍ତମାନ ଏକ ଭଲ ଆଇଏଏସ୍ କୋଚିଂ ସେଣ୍ଟର ଭାବେ ଜଣାଶୁଣା। ତେବେ ଏଠାରେ ଅନେକ ୟୁପିଏସ୍ସି ଆଶାୟୀ ପ୍ରାର୍ଥୀ ସଫଳତା ପାଇବା ପାଇଁ କୋଚିଂ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।